ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମକୁ ମୋ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେବତା ଗୋଟି, ସଖା ପାଞ୍ଚଟି। ଆମେ ପହଞ୍ଚିଛେ ଅଢ଼ଙ୍ଗର ମହାପୁରୁଷ ପଞ୍ଚସଖାଙ୍କ ଭିତରେ ଅନନ୍ୟ ସନ୍ଥ ମହାପୁରୁଷ ଯଶୋବନ୍ତ ଦାସଙ୍କ ନିକଟରେ। ବିଗତ ଅଧ୍ୟାୟରେ ଡକ୍ଟର ନିରଞ୍ଜନ ସାହୁ ମହୋଦୟ ଆପଣଙ୍କ ନିକଟରେ ସେଇଠି ଅଧା ରଖିଥିଲେ କଥା, ଯେବେ ଯଶୋବନ୍ତ ଦାସ ମହାପୁରୁଷ ବାହାରିଛନ୍ତି କୁଜଙ୍ଗ ରଜାଙ୍କ ନିକଟକୁ ଏବଂ ବାଟରେ ତାଙ୍କୁ ଜଗି ରହିଥିବା ମହନ୍ତ ରାମଦାସଙ୍କର ଶିଷ୍ୟମାନେ ଏବଂ ଅନୁଗାମୀମାନେ ନେଇଯାଇଛନ୍ତି ଯଶୋବନ୍ତ ଦାସଙ୍କୁ ମହନ୍ତ ରାମଦାସଙ୍କ ମଠକୁ। ତାପରେ କ'ଣ ହେଲା ସେ ବିଷୟରେ ଆମେ ତ ଜାଣିବା। ସେ ବିଷୟରେ ବିଶେଷ ଭାବରେ କହିବାକୁ ଆମ ଗହଣରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, ବାବା ଦିବାକର ଦାସଜୀ ମହାରାଜ। ପ୍ରଥମେ ଆମେ ଆସିବୁ ଡକ୍ଟର ସାହୁଙ୍କ ନିକଟକୁ। ଡକ୍ଟର ସାହୁ, ଆମେ ସେଇଠି ଅଧା ରଖିଥିଲେ କଥା, ଏବେ ସେଇଠୁ ଆରମ୍ଭ କରିବା। ଆମ ଦର୍ଶକମାନେ ଉତ୍କଣ୍ଠାର ସହ ଚାହିଁଛନ୍ତି।
ରୋଇତା ଗ୍ରାମରେ ଯଶୋବନ୍ତ ଯେତେବେଳେ ରାମଦାସ ମହନ୍ତଙ୍କ ମଠକୁ ଗଲେ ହେରି, ଯାଇସାରିବା ପରେ ତାଙ୍କୁ ଆସନ ଦିଆଗଲା ନାହିଁ, ତାଙ୍କୁ ଭର୍ତ୍ସନା କଲା। ସେ ମହନ୍ତ କୁଜଙ୍ଗ ମହନ୍ତ ବୋଲି କୁହାଯାଏ, ବାଟରେ ରୋଇତା ବୋଲି ଯେଉଁ ଗାଁ, ସେ ମହନ୍ତ ଯେତେବେଳେ ତାଙ୍କୁ ଭର୍ତ୍ସନା କରିଛନ୍ତି, ସେଇ ଭର୍ତ୍ସନା ଭିତରେ ମନକୁ ଆଘାତ ଆସିଛି ଯଶୋବନ୍ତଙ୍କର। ଏବଂ ଯଶୋବନ୍ତ ଦାସ କହୁଛନ୍ତି ଯେ ଜଣେ ବୈଷ୍ଣବ ହେଇ ବୈଷ୍ଣବର ଗୁଣ ତୁମ ପାଖରେ ନାହିଁ। ଆତ୍ମାରେ ଆତ୍ମାକୁ କେମିତି ଦେଖିବାକୁ ହୁଏ, ବୈଷ୍ଣବର ଲକ୍ଷଣ କ'ଣ, ସେ ସମ୍ପର୍କରେ ତାଙ୍କ ପାଖରୁ କିଛି ସୁରାକ ନ ପାଇବା ପରେ ଦେଖିଲେ ପଲଙ୍କ ଉପରେ ବସିଛନ୍ତି, ପଲଙ୍କ ଉପରେ ବସି ଚିତା ତିଲକ କାଟିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ସେଇଥିପାଇଁ ମନରେ ତାଙ୍କର ଯେତେବେଳେ ବିରାଗ ହେଇଛି, ସେ ନିଜକୁ ନିଜେ ସଙ୍କୋଚ ବୋଧ କରିଛନ୍ତି ଏବଂ କହିଛନ୍ତି ଯେ ଆସ୍ଥାନ ତୁମେ ମୋତେ ଦେଇନାହଁ କାହିଁକି? କାରଣ ତାଙ୍କର ଗୁଣରେ ଈର୍ଷାନ୍ୱିତ ହୋଇ ରାମଦାସ କହିଛନ୍ତି, କୁଜଙ୍ଗ ମହନ୍ତ ମୁଁ ଯେ ଜଗତେ ବିଖ୍ୟାତ, ଆସନ ଦେବାକୁ ତୋତେ ନୁହଁ ଉଚିତ। କହିଲେ ମୋର ଆସନ ଦେବା ଉଚିତ ନୁହେଁ। ମହନ୍ତ ହୋଇଣ ଯେବେ ଦେବୀଟି ଆସନ, ଆମ୍ଭଙ୍କୁ କୁତ୍ସିତ ବୋଲି ବୋଲିବେ ଯେ ଜନ। ମୁଁ ତୁମଠାରୁ ବଡ଼, ତୁମେ ମୋ ଠାରୁ ସାନ, ଏଇଭଳି ଅହଙ୍କାର ବୋଧରେ ରାମଦାସ ତାଙ୍କୁ ଭର୍ତ୍ସନା କରିଛନ୍ତି। ଭର୍ତ୍ସନା ପରେ ପରେ ଯଶୋବନ୍ତ ଦାସ ଉତ୍ତରରେ କହୁଛନ୍ତି, ହେ ଜଗନ୍ନାଥଙ୍କୁ ସେ ସ୍ମରଣ କରିଛନ୍ତି, ଜଗନ୍ନାଥଙ୍କୁ ସ୍ମରଣ କରି କହିଛନ୍ତି, ବୋଇଲି ତୁ ଯେଉଁ ମୁଖେ ଦେଉଅଛୁ ଗାଳି, ସେ ମୁଖ ବନ୍ଧନ ତୋର ହେଉରେ ଭଗାରୀ। ରାମଦାସ ମହନ୍ତ ମହାରାଜ ଜଣେ ବୈଷ୍ଣବ, କିନ୍ତୁ ବୈଷ୍ଣବ ସୁଲଭ ଜ୍ଞାନ ନଥିବାରୁ, ମଠର ମହନ୍ତ ହେଇଥିବାରୁ ସେଇଥିପାଇଁ ସେ କହିଲେ ତୁମର ଭଗାରୀ, ତୁମର ଶତ୍ରୁ, ବୈଷ୍ଣବମାନଙ୍କର ତୁ ଶତ୍ରୁ। ଏବଂ କହିଲେ କଡ଼ା ପ୍ରାୟ କଣ୍ଠ ତୋର ବନ୍ଦୀ ହେଉ ପୁଣ, ବଧିର ହେଉ ତୋହର ବେନିଜେ ଶ୍ରବଣ, ଏହି ସାପ ଯୋଗାଇଲା ଯୋଗକୁ ଆମ୍ଭର, ଏହି କ୍ଷଣି ପଡ଼ୁ ତୋତେ ହୁଅ ତୁ ଅସାର। ତୁ ଅସାର ହେଇଯା, ତୋ କଣ୍ଠରୁ ବାକ୍ୟ ନ ସ୍ଫୁରୁ ଏବଂ ତୋର କାନକୁ କିଛି ନ ଶୁଭୁ, କାରଣ ତୋତେ ଏଇଭଳି ଶାସ୍ତି ବିଧାନ ମୁଁ ଯାହା ମୋର ପାଟିରେ ବର୍ତ୍ତମାନ ଏହି କ୍ଷଣି ତତ୍କ୍ଷଣାତ ଆସୁଛି। କହୁ କହୁ ସେହି ରାମଦାସ ବୈଷ୍ଣବର ଆଖିକି ଦେଖାଯାଇ ନାହିଁ, କାନକୁ ଶୁଭାଯାଇ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରି ନାହିଁ। ତତ୍କ୍ଷଣାତ ଫଳ ପାଇଛନ୍ତି, ଅଭିଶାପଗ୍ରସ୍ତ ହୋଇଛନ୍ତି। ଯଶୋବନ୍ତ ସେହି ସ୍ଥାନରୁ, ଠିଆ ହେଇଥିବା ସ୍ଥାନରୁ ବାହାରକୁ ଚାଲି ଆସିଛନ୍ତି ଏବଂ କୁଜଙ୍ଗଗଡ଼ ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ସମୟରେ ଯେତେବେଳେ କଣ୍ଠରୁ ବାକ୍ୟ ବାହାରୁନାହିଁ, କାନକୁ ଶୁଭୁନାହିଁ, ବିକଳ ହେଇ ଉଠିଛନ୍ତି ରାମଦାସ ମହନ୍ତ ଏବଂ ତାଙ୍କର ପରିଜନମାନଙ୍କୁ କହିଛନ୍ତି, ଗୋସେଇ ମହାପ୍ରଭୁଙ୍କୁ ଅପେକ୍ଷା ଡାକିବାକୁ କୁହ, ଅଟକାଅ। ଏବଂ ନିଜେ ମଧ୍ୟ ଦୌଡ଼ିଛନ୍ତି। ବାଟରେ ଅଟକିଛନ୍ତି ଯଶୋବନ୍ତ, ଅନୁରୋଧ କରିଛନ୍ତି ତାଙ୍କର ପରିଜନମାନେ, କିନ୍ତୁ ସେ କହିଲେ ଯେଉଁ ପାଦ ଆଗକୁ ଥରେ ବଢ଼ିଛି ସେ ପାଦ ଆଉ ପଛକୁ ଫେରିବ ନାହିଁ, ମୁଁ ଉତ୍ତାନ ପାଦି, ଯେଉଁ ପାଦ ଉଠେଇଛି ସେ ପାଦ ଆଉ ଫେରିବ ନାହିଁ। ସେ ଆଉ ଫେରି ନାହାନ୍ତି, କିନ୍ତୁ କହିଛନ୍ତି ଯେହେତୁ ତୁମେ ମହନ୍ତ, ଯେହେତୁ ତୁମେ ବୈଷ୍ଣବ, ବୈଷ୍ଣବ ସୁଲଭ ଜ୍ଞାନ ରଖ, ମଠରେ ଆଶ୍ରା ଦିଅ ଏବଂ ମଠରେ ସ୍ଥାନ ଦିଅ। ସେଇଥିପାଇଁ ସେ କହିଲେ, ଯେତେବେଳେ କାନ୍ଦି କାନ୍ଦିକିରି ନିଜେ ପଳେଇ ଆସିଛନ୍ତି ରାମଦାସ, ସେ କାନ୍ଦି କାନ୍ଦି କାନ୍ଦୁଥିବା ଅବସ୍ଥାରେ କହିଲେ, କାନ୍ଦ ନାହିଁ, ମୁଁ ଜଗନ୍ନାଥଙ୍କୁ ଡାକୁଛି, ତୁମର ଆଖି ଖୋଲିବ।
ଆଖି ଅର୍ଥାତ୍ ତୁମକୁ ଦେଖାଯାଉଛି, କିନ୍ତୁ ତୁମର ଦିବ୍ୟ ଚକ୍ଷୁ ଖୋଲିବ, କିନ୍ତୁ ଗୋଟିଏ କାନକୁ ଶୁଭାଯିବ, ଆଉ ଗୋଟିଏ କାନ ଅଭିଶାପଗ୍ରସ୍ତ ହେଇ ରହିବ ଏବଂ ତୁମର ବାକ୍ୟ ସ୍ଫୁରିବ। ସେ ଡାକିଛନ୍ତି, ଆଜ୍ଞା ପାଇ ମହନ୍ତର କର୍ଣ୍ଣକୁ ଶୁଭିଲା, ଏକ କର୍ଣ୍ଣ ବଧିର ଜନ୍ମକୁ ସାପ ହେଲା। ମୁଖଟି ଫିଟିଲା ଯେଣୁ କର୍ଣ୍ଣକୁ ଶୁଭିଲା, ମହନ୍ତ ଅଧମା ଯେ କେତେ ଭକ୍ତି କଲା। ଅନେକ ଭକ୍ତି ପରେ ସନ୍ତୁଷ୍ଟ ହେଇଛନ୍ତି ଯଶୋବନ୍ତ। ଯଶୋବନ୍ତଙ୍କ ସନ୍ତୁଷ୍ଟିରେ ଜଗନ୍ନାଥ ସନ୍ତୁଷ୍ଟି ହେଇଛନ୍ତି। ଗୋଟିଏ କାନକୁ ଶୁଭିଛି, ଆଉ ଗୋଟିଏ କାନକୁ ଶୁଭି ନାହିଁ, କିନ୍ତୁ ସେ ଶିକ୍ଷା ପାଇଛି ମହନ୍ତର ଧର୍ମ କ'ଣ, ମହନ୍ତ ଏବଂ ବୈଷ୍ଣବର ଧର୍ମ କ'ଣ ଏବଂ ମଠର କାର୍ଯ୍ୟ କ'ଣ। ଏହିଭଳି ଶିକ୍ଷା ପ୍ରଦାନ କରିଛନ୍ତି ଯଶୋବନ୍ତ ଦାସ ଏବଂ ଉତ୍ତାନପାଦୀ ଯଶୋବନ୍ତ ଦାସ ଯାଇଛନ୍ତି କୁଜଙ୍ଗଗଡ଼ ଅଭିମୁଖେ।
ଏ ଅଲୌକିକ ଘଟଣାବଳୀ ଆପଣମାନଙ୍କ ପାଇଁ ସ୍ମରଣୀୟ ହେଉ। ଅଢ଼ଙ୍ଗର ସନ୍ଥ, ଅଢ଼ଙ୍ଗର ମହାତ୍ମା, ଅଡ଼ମ୍ବର ପୁଣ୍ୟ ଶ୍ଲୋକ ପ୍ରମାଣ କଲେ, ଯିଏ ବୈଷ୍ଣବକୁ ଅପମାନିତ କରେ ସିଏ ମଧ୍ୟ ଦଣ୍ଡ ପାଇବା ଉଚିତ। ଦଣ୍ଡ ପ୍ରଦାନ କଲେ, ପୁଣି କ୍ଷମା ମଧ୍ୟ ଆଚରଣ କରି ନିଜ ମହାନତାକୁ ପ୍ରଦର୍ଶନ କଲେ। ଆଶା କରିବୁ ଏମିତି ଅନେକ କଥା ଆପଣମାନଙ୍କ ଭିତରେ ଅନୁରାଗ ତିଆରି କରିବ। କେବେ ନା କେବେ ଆପଣମାନଙ୍କ ଅଚଳ ପାଦ ଚଞ୍ଚଳ ହେଇ ଉଠିବ। କେବେ ଯାଇ ପହଞ୍ଚିବୁ ଅଢ଼ଙ୍ଗ ମାଟିରେ, ଆଉ କେବେ ଯାଇ ମୁଣ୍ଡିଆ ମାରିବୁ ସେ ମାଟି ଗଦାକୁ, କେବେ ମୁଣ୍ଡିଆ ମାରିବୁ ସେ ସନ୍ଥଙ୍କୁ, କେବେ ମୁଣ୍ଡିଆ ମାରିବୁ ପଞ୍ଚସଖାଙ୍କ ଭିତରେ ଥିବା ସେ ବରେଣ୍ୟ ପୁରୁଷ ଯଶୋବନ୍ତ ଦାସଙ୍କୁ, ଆଉ ଲାଭ କରିବୁ ତାଙ୍କର କୃପା ଆଉ କରୁଣା। ତେବେ ଆମ ଗହଣରେ ସେଇ ମାଟିର ପୁଅ, ଯଶୋବନ୍ତଙ୍କ ମାଟିର ପୁଅ ସନ୍ଥ ଦିବାକର ଦାସଜୀ ମହାରାଜ, ସେ ମାଟିର ଲୋକକଥା ଆଉ କାହାଣୀ ସବୁ କ'ଣ କ'ଣ ରହିଛି ମହାପୁରୁଷ ଯଶୋବନ୍ତଙ୍କୁ ନେଇ?
ପଞ୍ଚସଖ୍ୟ ଯୁଗର ସିଦ୍ଧ ସାଧକ ଯଶୋବନ୍ତଙ୍କ ଅଭୟ ପଦ୍ମ ପାଦରେ ପ୍ରଥମ ଦଣ୍ଡବତ କରିବି। ମହାପୁରୁଷ ଏତେ ଅଲୌକିକ ଲୀଳା ସବୁ କରିଛନ୍ତି, ଯାହା ଆଶ୍ଚର୍ଯ୍ୟର ଶେଷ ସୀମାରେ ଆପଣମାନେ ପହଞ୍ଚିଯିବେ। ପିଲାବେଳେ ଯେତେବେଳେ ଆମେ ଶୋଉନଥିଲୁ, ସେତେବେଳେ ବୋଉ ଗୋଟିଏ ଯଶୋବନ୍ତଙ୍କର କାହାଣୀ ତୋତେ କହିବି, ତୁ ଶୁଣୁ ବୋଲି କହୁଥିଲେ। ଆଉ ସେତେବେଳେ ମହାପୁରୁଷ କିଏ ଆମେ ଜାଣିନଥିଲୁ। ବାଲ୍ୟବେଳୁ ତାଙ୍କ କଥା ଶୁଣି ଶୁଣି ଆମ ଅଭ୍ୟାସ। ଆଉ ସବୁବେଳ ପାଇଁ ସନ୍ଧ୍ୟା ହେଲେ ଆମେ ଦୌଡ଼ି ଯାଉ ସେ ପୀଠକୁ। କ'ଣ ଅଛି ପୀଠର ମାହାତ୍ମ୍ୟ? ପିଲାବେଳେ ଯେତେବେଳେ ପାଠ ଆସୁନଥିଲା, ସେତେବେଳେ ହାତ ଯୋଡ଼ି କହିଦେଲେ ଯେମିତି ପାଠ ସବୁ ମନେ ପଡ଼ିଯାଏ। ବେଳେବେଳେ ଏସବୁ ଆଶ୍ଚର୍ଯ୍ୟ ଘଟଣା ଭିତରେ ମହାପୁରୁଷ ଯଶୋବନ୍ତଙ୍କର ଗୋଟେ ସୁନ୍ଦର ଚରିତ ମନେ ପଡ଼େ, ଯାହାକି ସେ ପିଲାବେଳୁ ଲୀଳା କରିଛନ୍ତି। ଅର୍ଥାତ୍ ବାଲ୍ୟ ବୟସରୁ 8 ବର୍ଷ ବୟସ ଯେତେବେଳେ ହୋଇଥିଲା, ସେତେବେଳେ ସିଦ୍ଧ ସାଧକ ଯଶୋବନ୍ତ ଏକ ନିର୍ଜନ ସ୍ଥାନ, ଯାହା ଗହୀର ମଝି ଏବେ ବି ଅଛି, ଆପଣ ଗଲେ ଦେଖିବେ, ଗୋଟିଏ ବରଗଛ ମୂଳେ ସାଧନାରତ ଥିଲେ। 8 ବର୍ଷର ବୟସ। ଆଉ ଏଇ ସମୟ ଭିତରେ ଜଣେ ବୁଢ଼ୀଟିଏ ସେ ରାସ୍ତା ଦେଇ ଯାଉଥିଲା ଗହୀର ମଝି। ଆଉ ଯେତେବେଳେ ସେ ଦେଖୁଛି ଧ୍ୟାନରତ ମହାପୁରୁଷ ଯଶୋବନ୍ତଙ୍କୁ, ସେତେବେଳେ ସେ ଅଦ୍ଭୁତ ଦୃଶ୍ୟ ଗୋଟିଏ ଦେଖୁଛନ୍ତି। ଆଉ ସେ ଅଦ୍ଭୁତ ଦୃଶ୍ୟ ଏଇଆ ଯେ ଯଶୋବନ୍ତ ବସିଛନ୍ତି ଧ୍ୟାନରେ, 8 ବର୍ଷର ବାଳକ ବସିଛନ୍ତି ଧ୍ୟାନରେ, କିନ୍ତୁ ତାଙ୍କର ଯେଉଁ ଚତୁଃପାର୍ଶ୍ୱ ରହିଲା ତାହା ଗୋଟିଏ ଅଦ୍ଭୁତ ଆଲୋକ ଭରିଯାଇଛି। ଆଉ ସିଧାସଳଖ ଗୋଟିଏ ସ୍ୱତନ୍ତ୍ର ରଶ୍ମି ଯେମିତି ନିରାକାର ବ୍ରହ୍ମଙ୍କ ସହିତ ତାଙ୍କର ଯେମିତି ସାକ୍ଷାତ ହେଉଛି, ଗୋଟେ ଉଜ୍ଜଳ ଆଲୋକ ଆକାଶ ମାର୍ଗକୁ ଯାଇଛି। ବୁଢ଼ୀ ପାଖକୁ ଆସି ଦେଖିଲା ଆଉ ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ଗଲା। ଗାଁରେ ଆସି ଯେତେ ଯାହା କହିଲା, ଯେମିତି ବାଲ୍ୟଲୀଳା ଭଗବାନ କୃଷ୍ଣ କରିଥିଲେ, ମାଆକୁ ପାଟି ଦେଖେଇଥିଲେ, ସେମିତି ବୋଧହୁଏ ଯଶୋବନ୍ତ ସେ ମା ପାଇଁ ଏ ଅପରୂପ ଲୀଳା କରିଥିଲେ, ମୁଁ ଯାହା ଭାବେ। ଆଉ ସେଇଭଳି ଭାବରେ ଯେତେବେଳେ ସେ ଗାଁରେ କହିଲା, ଲୋକ କିଏ ବିଶ୍ୱାସ କରିପାରିଲେନି, ଇଏ 8 ବର୍ଷର ପିଲା ଏଭଳି କ'ଣ ଯଶୋବନ୍ତ ହେଇପାରନ୍ତି? ତୁ ପାଗେଳି ବୁଢ଼ୀଟା, ତୁ ଦେଖି ବାଉଳା ହେଇଛୁ, ଆଉ ଖରା ତ ମୁଣ୍ଡ ବୁଲେଇ ଦେଇଥିବ, ତୁ ପଡ଼ିଯାଇଛୁ। ବୁଢ଼ୀ କହିଲା ନାଇଁ ନାଇଁ। କିନ୍ତୁ ସେତେବେଳେ ଯେତେବେଳେ ମହାପୁରୁଷଙ୍କର ଦିବ୍ୟ ଲୀଳା ଆସ୍ତେ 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 ପ୍ରକଟିତ ହେଲା, ଆଉ ସେତେବେଳେ ସମସ୍ତେ ଗାଁରେ ଏବେ ବି ଅଢ଼ଙ୍ଗ ମାଟିରେ କହନ୍ତି, ସତ କହିଲା ଲୋ ସତ କହିଲା, ପାଗେଳି ବୁଢ଼ୀଟା ଆଜି ସତ କହିଲା, ଯାହା ଥିଲା ଲୀଳା ପ୍ରକଟ ହୋଇଲା, ସତ କହିଲା ଲୋ ସତ କହିଲା। ତେଣୁ ଅପୂର୍ବ ଲୀଳା ଯଶୋବନ୍ତ କରିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବଗ୍ରାହୀଙ୍କ ପାଖରେ ସେ ନିଜକୁ ନିରାକାର ବ୍ରହ୍ମଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦେଇଛନ୍ତି। ଆଉ ସେଇ ସମର୍ପଣ ଭାବରେ ତାଙ୍କର ଲେଖାରୁ ମନେ ପଡ଼ିଯାଏ, ଅଢ଼ଙ୍ଗ ଗ୍ରାମରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସିଏ ବାଛିକି ନାମ ମୋତେ ଦେଇଛ, ଆଉ ତୁମେ ମୋତେ ତୁମ କୃପାରୁ ଅଢ଼ଙ୍ଗ ମାଟିରେ ରଖିଛ। ଯଶୋବନ୍ତ ନିଜ ଦିନଟା ପ୍ରକାଶ କରିଛନ୍ତି ଆଉ ଅଦ୍ଭୁତ ଅଦ୍ଭୁତ ଲୀଳା ସିଏ ଜୀବନ ଭିତରେ ଦର୍ଶେଇଛନ୍ତି।
ମାଟିର ପୁଅ କହିଲେ ମାଟିର ମହାପୁରୁଷଙ୍କର କଥା ଏବଂ 5ଟି ଶତାବ୍ଦୀ ଧରି ମାଟିରେ ପହଁରୁଥିବା ସେଇ ସୁନ୍ଦର ଲୋକକଥା, ସତ କହିଲା ଲୋ ସତ କହିଲା, ପାଗେଳି ବୁଢ଼ୀଟା ସତ କହିଲା। ଆମେ ସମସ୍ତେ ସେମିତି ପଞ୍ଚସଖାଙ୍କ ପ୍ରେମରେ ପାଗଳ ହେବା ଉଚିତ, ବିଭୋର ହେବା ଉଚିତ, ମଗ୍ନ ହେବା ଉଚିତ। ଯେମିତି ପଞ୍ଚସଖା 5 ଜଣ ନିଜ ନିଜ ମାଟି ପାଇଁ ଗର୍ବ କରୁଥିଲେ, ବଳି ପଡ଼ି ରହିଥିଲେ ଆପଣାର ଭୂମିରେ।
ଅଚ୍ୟୁତ ପଡ଼ି ରହିଥିଲେ ନିଜ ଜନ୍ମସ୍ଥାନ ଚିତ୍ରୋତ୍ପଳା ତୀରର ପାବନ ଭୂମି ପଦ୍ମବନ ନେମାଳରେ। ଏଠି ବନ୍ତିଆ ମଧ୍ୟ, ଯାହାଙ୍କୁ ବନ୍ତୀ ଦାସ ବୋଲି କହୁଛନ୍ତି, ଯଶୋବନ୍ତ ଦାସ ପଡ଼ି ରହିଲେ ଆପଣାର ଅଢ଼ମଗଡ଼ରେ। ମା ଆଉ ମାଟିକୁ ଭଲ ପାଇବାର କି ଚମତ୍କାର ଆଉ ପରୋକ୍ଷ ଆହ୍ୱାନ ଆମ ପଞ୍ଚସଖାଙ୍କ ଦ୍ୱାରା। ଆପଣ ବି ଭଲ ପାଆନ୍ତୁ ମାଙ୍କୁ ଆଉ ମାଟିକୁ, ଭଲ ପାଆନ୍ତୁ ଓଡ଼ିଆ ଜାତିକୁ। ଯେଉଁ ଗୋବିନ୍ଦଚନ୍ଦ୍ରଙ୍କ କଥା ଶୁଣିଲେ ଶୁଣୁଥିବା ପୁଅକୁ ବି କାନ୍ଦ ଲାଗେ। ମା ଅଳ୍ପ ଶୁଣିଥିଲେ ଯୋଗୀକି ଦାଣ୍ଡ ଦୁଆରୁ ଫେରେଇ ଦିଏ, ଯା ମୋ ଘର ଆଗରେ ଏ ଗୀତ ଗାନା। କୁହାଯାଏ ଯିଏ ଥରେ ଗୋବିନ୍ଦଚନ୍ଦ୍ର ପଢ଼ିଛି ତା ଭିତରେ ଯେତେ ମୋହ ଥିଲେ ତାହା ଦୂର ହେଇ ତା ଭିତରେ ତ୍ୟାଗର ଭାବ ଆଉ ସନ୍ନ୍ୟାସର ଭାବ ଉଦୟ ହେଇଛି। ଏଇ ଗ୍ରନ୍ଥକୁ ଆପଣ କେମିତି ଗ୍ରହଣ କରନ୍ତି? ଏ ଗ୍ରନ୍ଥର ସ୍ୱତନ୍ତ୍ରତା କ'ଣ? ଏ ବିଷୟରେ ଦୟାକରି ମତ ରଖିବେ।
ମହାପୁରୁଷ ଯଶୋବନ୍ତଙ୍କର ଦୁଇଟି ଧାରାର ଗ୍ରନ୍ଥ ରଚିତ। ସେ ସାଧନ ଧାରାରେ ଗ୍ରନ୍ଥ ରଚନା କରିଛନ୍ତି ଏବଂ ଭାବଧାରାରେ ମଧ୍ୟ ଗ୍ରନ୍ଥ ରଚନା କରିଛନ୍ତି। ଯଶୋବନ୍ତ ଦାସଙ୍କର ସର୍ବୋତ୍କୃଷ୍ଟ ରଚନା ହେଉଛି ଗୋବିନ୍ଦଚନ୍ଦ୍ର, କାରଣ ଏହା ଏକ ସାଧନ ଧାରାର ଗ୍ରନ୍ଥ। କାରଣ ପଞ୍ଚସଖାମାନେ ଯୋଗପିଣ୍ଡିତ ଥିଲେ, ଏମାନେ ଜ୍ଞାନ ମାର୍ଗୀ ଥିଲେ ଏବଂ ଭକ୍ତି ମାର୍ଗୀ ଥିଲେ। କାରଣ ଉଭୟତଃ ସମନ୍ୱିତ ସନ୍ଥ ଥିଲେ। ଓଡ଼ିଶା ହେଉଛି ଏକ ଯୋଗପିଣ୍ଡିତ ପୀଠ। ଏଭଳି ଏକ ପୀଠ ଯେଉଁଠି ଯୋଗଶାସ୍ତ୍ରର ପୀଠ ଭାବରେ ଭାରତବର୍ଷରେ ପ୍ରଖ୍ୟାତି ଅର୍ଜନ କରିଛି ଏ ଓଡ୍ର ରାଷ୍ଟ୍ର। ଯଶୋବନ୍ତ ଦାସଙ୍କର ଗୀତଗୋବିନ୍ଦ ଆପଣମାନେ ଜାଣନ୍ତି ପ୍ରାୟ ପାଖାପାଖି ଯେ ଗୋଟିଏ ପରମ୍ପରା ଓଡ଼ିଶାରେ ପ୍ରଚଳିତ, କାହିଁକି ଭାରତବର୍ଷରେ ପ୍ରଚଳିତ, ସେ ପନ୍ଥ ହେଉଛି ନାଥପନ୍ଥୀ।
ନାଥ ପରମ୍ପରା।
ଏଇ ନାଥପନ୍ଥ ଗୋଟିଏ ଯୋଗୀ ପରମ୍ପରାର ପନ୍ଥା।
ଆଜ୍ଞା।
ନାଥ ଯୋଗୀମାନେ ସେମାନେ ଗୃହସ୍ଥ, ସେମାନେ ପ୍ରାୟତଃ ଗୃହସ୍ଥ। କେହି ଯଦି ଗୃହସ୍ଥ ନ ହେଇଛି ସେ ଭିନ୍ନ ଜିନିଷ, କିନ୍ତୁ ପ୍ରାୟତଃ ସେମାନେ ଗୃହସ୍ଥ। ଏବଂ ଏମାନେ କେନ୍ଦରା, ଲାଉତୁମ୍ବା ଏବଂ ଗୋଟିଏ ଭିକ୍ଷା ଝୁଲି, ଏଭଳି ତିନୋଟି ଜିନିଷ ଧରି ଆଜି ପର୍ଯ୍ୟନ୍ତ ସେଇ ପରମ୍ପରା ସେ କାହିଁ କେଉଁ ଅନାଦି କାଳରୁ ଚଳି ଆସିଛି ଆମ ପନ୍ଥରେ। ଠିକ୍ ଆପଣ କହୁଥିଲେ ୟା ପୂର୍ବରୁ ଯେ ଯଦି କେହି ଶୁଣିଲା କେନ୍ଦରା ଶବ୍ଦ ବାଜିଲା ଗାଁ ଦଣ୍ଡରେ, ତାହେଲେ ମାଟି ଯଦି ଖାଇ ବସି ସେ ଉଠି ଆସିବ ଏବଂ ଭିକ୍ଷା ଦେଇକରି ପୁଣି ଫେରିବ, ପୁଣି ଫେରିବ।
ଦେଇକି ପୁଣି ଫେରିବ,
ଭଜୁକି ନାରାମ ନାମରେ କୁମର,
ଭଜୁକି ନାରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମ।
ଏଇଟା ହେଉଛି ନାମ ତତ୍ତ୍ୱର ସର୍ବାଗ୍ରେ ଏକ ପଙ୍କ୍ତି।
ଆଜ୍ଞା।
ନାମ ଯିଏ ଯାହା ପାଖରେ ନାହିଁ, ନାମ ନିଷ୍ଠ ଯିଏ ହେଇନାହିଁ, ସତମନ୍ତ୍ର ଦୀକ୍ଷିତ ଯିଏ ହେଇନାହିଁ, ସେ ଅସାର ବୋଲି ଯଶୋବନ୍ତ ଦାସ ତାଙ୍କ ଗୀତ ଗୋବିନ୍ଦ ତାଙ୍କର ଗୋବିନ୍ଦଚନ୍ଦ୍ରରେ କହିଛନ୍ତି। ଆମେ ଜାଣୁ ଯେଉଁ ଟୀକା ଗୋବିନ୍ଦଚନ୍ଦ୍ରର ପଦ ଆମେ ଟିକେ ପୂର୍ବରୁ ଉଲ୍ଲେଖ କଲେ, ସେ ହେଉଛି ଦୈବଜ୍ଞ ବିପ୍ରଙ୍କର ଗ୍ରନ୍ଥ।
ଆଜ୍ଞା।
ଦୈବଜ୍ଞ ବିପ୍ର ଯଶୋବନ୍ତ ଦାସଙ୍କର ଗୀତ ଗୋବିନ୍ଦ ଆଧାରରେ ପରବର୍ତ୍ତୀ କାଳରେ ଉତ୍ସାହିତ ହେଇ ରଚନା କରିଛନ୍ତି।
ଆଜ୍ଞା।
ଯଶୋବନ୍ତ ଦାସଙ୍କର ଯେଉଁ ଗୋବିନ୍ଦଚନ୍ଦ୍ର, ତାହା 1092 ଧାଡ଼ି ପଦ ବିଶିଷ୍ଟ ରଚନା।
ଆଜ୍ଞା।
ଏଥିରେ ବହୁ ପ୍ରସଙ୍ଗ ଉତ୍ଥାପନ ସେ କରିଛନ୍ତି। ଗୀତ ଗୋବିନ୍ଦ, ଟୀକା ଗୋବିନ୍ଦଚନ୍ଦ୍ର ବ୍ୟତୀତ ବିଭିନ୍ନ ସ୍ଥାନରେ ଗୋବିନ୍ଦଚନ୍ଦ୍ରକୁ ନେଇକି ମଧ୍ୟ ରଚନା ହୋଇଛି, ବଙ୍ଗଳାରେ ମଧ୍ୟ ଅଛି। ଏବଂ ଏହି ପରମ୍ପରା ପ୍ରାୟ ପଞ୍ଜାବରୁ ଆସିଛି। 12ଟି ପନ୍ଥ, 12ଟି ପନ୍ଥର ଯୋଗଧାରା ମଧ୍ୟ ଅଛି, ଯୋଗୀମାନେ ଅଛନ୍ତି ନାଥ ଧାରାରେ। କିନ୍ତୁ ଓଡ଼ିଶାରେ ମଧ୍ୟ କେନ୍ଦ୍ରାପଡ଼ାରେ ଗୋଟିଏ ସଂସ୍ଥା।
ହିମାଳୟରେ ମଧ୍ୟ ନାଥ ପରମ୍ପରା ବହୁତ ପ୍ରାଚୀନ ଏବଂ ନାଥ ଯୋଗୀଙ୍କୁ ହିମାଳୟର ସନ୍ଥମାନଙ୍କ ଭିତରେ ପ୍ରଚଣ୍ଡ ସମ୍ମାନ ପ୍ରାପ୍ତ ହୋଇଥାଏ। ସେମାନେ ପ୍ରାୟତଃ ସନ୍ନ୍ୟାସ ମାର୍ଗୀ, ହାତରେ ଚିମୁଟା ଧରନ୍ତି, ଅଧିକାଂଶ ନଗ୍ନ ଆଉ ଭସ୍ମ ବିଲେପିତ ଆଉ ପର୍ବତ ଗୃହରେ ବାସ କରନ୍ତି।
ଭସ୍ମ ବିଲେପିତ, ସେମାନଙ୍କର, ପ୍ରସାଦ। ଆଜ୍ଞା। ଏଇ ପରମ୍ପରାରେ ସେ ଯେଉଁ ଗ୍ରନ୍ଥଟି ରଚନା କରିଛନ୍ତି, ପ୍ରଥମେ ସେ ଗଣେଶଙ୍କର ବନ୍ଦନା କରିଛନ୍ତି। ଆମେ ମଧ୍ୟ ଜାଣୁ, ଏଠି ମୁଁ ଉଲ୍ଲେଖ କରିବାକୁ ଚାହିଁବି ଯେ ସିଂହଭୂମିରେ ଗୋଟିଏ ବହି ଗ୍ରନ୍ଥ ଅଛି ଏଇ ଗୋବିନ୍ଦଚନ୍ଦ୍ର ନାଁରେ, ସେ ହେଉଛି କଲ୍ଲୁଙ୍କ ଗୀତ ଗୋବିନ୍ଦ।
ଆଜ୍ଞା।
ଏହାର କିଛି କନେକ୍ଟ, କିଛି ସୂତ୍ର ସମ୍ପର୍କ ଗୀତ ଗୋବିନ୍ଦରେ ମଧ୍ୟ ରହିଛି। ଆଉ ଗୀତ ଗୋବିନ୍ଦରେ ସାମଗ୍ରିକ ଭାବରେ ଗୋଟିଏ ପ୍ରସଙ୍ଗ କୁହାହେଇଛି ଆହାର ସଂଯମ। ଏଠି ତିନୋଟି ପର୍ଯ୍ୟାୟର ଚରିତ୍ର ଅଛନ୍ତି। ଗୋଟିଏ ପର୍ଯ୍ୟାୟରେ ଅଛନ୍ତି ମୁକ୍ତା ଦେବୀ, ଆଉ ଗୋଟିଏ ପର୍ଯ୍ୟାୟରେ ଅଛନ୍ତି ଗୋବିନ୍ଦଚନ୍ଦ୍ର ନିଜେ, ଆଉ ଗୋଟିଏ ପର୍ଯ୍ୟାୟରେ ଅଛନ୍ତି କୋଦମା ଆଉ ଗୋଦମା, ଯେଉଁମାନେ ତାଙ୍କର ରାଣୀ, ତାଙ୍କର 99 ରାଣୀ ମଧ୍ୟରୁ ଦୁଇ ଶ୍ରେଷ୍ଠ ରାଣୀ, ପ୍ରଥମ ରାଣୀ, ସେ ଦୁଇ ଜଣଙ୍କ ସମ୍ପର୍କରେ। ଆଉ ଗୋଟିଏ ପର୍ଯ୍ୟାୟ ହେଉଛି ଚାହୁଁଛି ଯେ ଯୋଗ ପରମ୍ପରାକୁ ମୁକ୍ତି ମାର୍ଗକୁ, ସେ ହେଉଛନ୍ତି ମୁକ୍ତା ଦେଇ। ଆଉ ଗୋଟିଏ ପରମ୍ପରା ହେଉଛି ଯିଏ ହେଉଛି ଗୋବିନ୍ଦଚନ୍ଦ୍ର, ସିଏ ମୁଖ୍ୟ କାମୀ, ସେ ମୁଖ୍ୟ ପ୍ରାପ୍ତ ହେବ, ଇଏ ହେଉଛି ପ୍ରମାଣ।
ଏଇଠୁ କିନ୍ତୁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ ବଙ୍ଗରେ ମଧ୍ୟ ଗୋବିନ୍ଦଚନ୍ଦ୍ରଙ୍କୁ ନେଇ ବିଭିନ୍ନ ଗ୍ରନ୍ଥ ରହିଛି, ତ ବଙ୍ଗରେ ରଚିତ ହୋଇଥିବା ଗୋବିନ୍ଦଚନ୍ଦ୍ର ପ୍ରଥମ ନା ଆମ ଗୋବିନ୍ଦଚନ୍ଦ୍ର ପ୍ରଥମ?
ଯଶୋବନ୍ତ ଦାସଙ୍କର ଗୋବିନ୍ଦଚନ୍ଦ୍ର ପ୍ରଥମ। କାରଣ ଓଡ଼ିଶାରେ ନାଥ ପରମ୍ପରାଟା କେବଳ ଓଡ଼ିଶା ଏଇ ଯେଉଁ ଉଡ୍ରଖଣ୍ଡ ଭିତରେ ସୀମାବଦ୍ଧ ନଥିଲା। ଇଏ ସମଗ୍ର ଉତ୍କଳ, ବଙ୍ଗ ଆସାମ ଏବଂ ପଞ୍ଜାବ, ଉତ୍ତରାଖଣ୍ଡ, ହିମାଳୟ, ଇଏ ଗୋଟେ ବିରାଟ ଖଣ୍ଡକୁ ଧରିକରି ନାଥ ପନ୍ଥ ପରିବ୍ୟାପ୍ତ ଥିଲା।
ଦେଶ, ପରମ୍ପରା ବିକଶିତ
ଇଏ ଗୋଟିଏ ସ୍ଥାନରେ ଆବଦ୍ଧ ନଥିଲା। ମୁଁ ସେଇଥିପାଇଁ କଲୁଙ୍କ ଗୀତ ଗୋବିନ୍ଦଟା ଉଲ୍ଲେଖ କଲି। ଏଇଥିପାଇଁ କଲି, ସେ ପରବର୍ତ୍ତୀ ରଚନା ସମସ୍ତେ। କିନ୍ତୁ ଯଶୋବନ୍ତ ନାଥ, ଆମେ ଯଦି ଚାହୁଁ କହିବା ପାଇଁ ଯଶୋବନ୍ତ କେଉଁ ପରମ୍ପରାର, ସେ ବୈଷ୍ଣବ, ସେ ଶୈବ, ସେ ନାଥ, ସେ ଶାକ୍ତ, ଯେଉଁ ଯେଉଁ ପରମ୍ପରା ଓଡ଼ିଶାର ପନ୍ଥଧାରା ହେଇଛି, ଶୈବ, ଶାକ୍ତ, ସୌର, ନାଥ, ଗାଣପତ୍ୟ, ଯେତେ ପରମ୍ପରା ସୃଷ୍ଟି ହେଇଛି ସବୁ ପରମ୍ପରା କୁକ୍ଷିଗତ କରିଛନ୍ତି ପଞ୍ଚସଖାମାନେ।
ତେବେ ଆମେ ଫେରିବୁ, ଆମ ଗହଣରେ ଅଛନ୍ତି ଦିବାକର ଦାସଜୀ ମହାରାଜ। ଆଉ କ'ଣ ଅଲୌକିକ ଘଟଣାବଳୀ ଅଛି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ମୂଲକରେ ମହାପୁରୁଷ ଯଶୋବନ୍ତଙ୍କୁ ନେଇ?
ମହାପୁରୁଷ ଯଶୋବନ୍ତ ସେଦିନ ଲେଖିଥିଲେ ଯେଉଁ ଗୀତ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ କଥା ଆସନ୍ତି, ତା ଦେହରେ ଗୋଟେ ଅଲୌକିକ କଥା ସେ କହିଥିଲେ। ଯେତେବେଳେ ହାଡ଼ିପାଙ୍କୁ ଗୋବିନ୍ଦଚନ୍ଦ୍ର ଗୁରୁ କରିଥିଲେ, ହାଡ଼ିପାଙ୍କଠୁ ସେ ଶିକ୍ଷା ଲାଭ କରିଥିଲେ ବା ଗୋବିନ୍ଦଚନ୍ଦ୍ରଙ୍କୁ ଦେଇଥିଲେ, ଗୋଟେ ଅଦୃଶ୍ୟ ଲୀଳା ସମ୍ପର୍କରେ କଥା ଆସନ୍ତି ଟୀକା ଗୋବିନ୍ଦଚନ୍ଦ୍ରରେ, ଯାହାକି ସିଦ୍ଧ ସାଧକ ଯଶୋବନ୍ତ ନିଜେ ପ୍ରମାଣିତ କରିଛନ୍ତି ଏ ଅଲୌକିକ ଲୀଳାକୁ। ଯେତେବେଳେ ରଘୁରାମ ଚମ୍ପତି ତାଙ୍କୁ ଧାନ ଚୋରି ଅଭିଯୋଗରେ ଦଣ୍ଡିତ କରିବା ପାଇଁ ଯେତେବେଳେ ଗୋଟିଏ ଗୃହରେ ରଖିଦେଲେ, କହିଲେ କାଲି ଦଣ୍ଡ ମିଳିବ, ସେତେବେଳେ ବିବାହ ହେଇନଥିଲେ ଅଞ୍ଜନାଙ୍କ ସହିତ। ଆଉ କେଉଁ ପ୍ରଭାବରେ ଆସି ନିଜ ଝିଅକୁ ଜଣେ ଜମିଦାର ବିବାହ କଲେ ଯଶୋବନ୍ତଙ୍କୁ, ଇଏ ଗୋଟେ ଅଦ୍ଭୁତ ଲୀଳା ଅଛନ୍ତି। ଅର୍ଥାତ୍ ଯେତେବେଳେ ଦଣ୍ଡିତ କରିବା ପାଇଁ ଧାନ ଚୋରି ଅଭିଯୋଗରେ ଯଶୋବନ୍ତଙ୍କୁ ରଖେଇ ଦିଆଯାଇଥିଲା ଗୋଟିଏ କାରାଗାରରେ, ସେତେବେଳେ ନିଜେ ରଘୁରାମ ଚମ୍ପତି ଯେତେବେଳେ ଯେଉଁଠି ଏବେ ମଠ ଅଛି ସେଇ ମଠ ନିକଟକୁ ଆସିଲା ବେଳେ ଦେଖିଲା ବେଳକୁ ଗୋଟେ ଅଦ୍ଭୁତ କଥା, ଯଶୋବନ୍ତ ସେଠି ଭୋଜି କରୁଛନ୍ତି ଆଉ ସାଙ୍ଗମାନଙ୍କ ବନ୍ଧୁମାନଙ୍କ ସହିତ କିଛି ପାଖର ଭକ୍ତମାନଙ୍କ ସହିତ ସେଠି ବସି ଭୋଜନରେ ବ୍ୟସ୍ତ ଅଛନ୍ତି। ଏହି ସମୟ ଭିତରେ ରଘୁରାମ ଚମ୍ପତି ଆଶ୍ଚର୍ଯ୍ୟ ହେଇଗଲେ, ଆରେ କାରାଗାରରୁ ଯଶୋବନ୍ତ କେମିତି ଫିଟିକି ଆସିଲେ ଭାରି ବୋଧିଲେ, ଭାବିଲେ ବୋଧେ ସେ ମନ ଭିତରେ ଚିନ୍ତା କଲେ, କହିଲେ ଆଚ୍ଛା ଇଏ ବୋଧେ କାରାଗାରରେ କୌଣସି ଭୁଲ ଥିବ ଆଉ ବୋଧହୁଏ ଯଶୋବନ୍ତ ପଳେଇ ଆସିଥିବେ ସେଠି। ତେଣୁ ଦେଖିଲା ବେଳକୁ ପୁଣି ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସେଇ କାରାଗାରରେ ଯଶୋବନ୍ତ ବସିଛନ୍ତି ଆଉ ଧ୍ୟାନମଗ୍ନ ଅଛନ୍ତି। ରଘୁରାମ ଚମ୍ପତି ରାୟ ସେଇଠି ତ ହାତ ଯୋଡ଼ିଦେଲେ ଯଶୋବନ୍ତଙ୍କୁ, ଆଉ ନିଜ ଭିତରେ ଆଉ ମନ ଭିତରେ ସେ ଚିନ୍ତା ଚେତନାରେ ଭାବିନେଲେ ଇଏ ହେଉଛି ଉତ୍ତମ ଯୋଗ୍ୟ ପାତ୍ର ମୋ ଝିଅ ପାଇଁ, ସିଦ୍ଧ ସାଧକ ଯଶୋବନ୍ତ। ଆଉ ଶରଣ ପଶିଥିଲେ ରଘୁରାମ ଚମ୍ପତି ରାୟ, ଆଉ ସେଇଠି ଅଞ୍ଜନାଙ୍କ ସହିତ ବିବାହ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଇଏ ଗୋଟେ ଅଦ୍ଭୁତ ଲୀଳା, ଅଦୃଶ୍ୟ ଲୀଳା ମଧ୍ୟ ଯଶୋବନ୍ତ କରିଛନ୍ତି। ଯେମିତି ଭଗବାନ କୃଷ୍ଣ ଗୋପପୁରରେ ଅଦୃଶ୍ୟ ଲୀଳା କରୁଥିଲେ, ଏଠି ଥିଲେ ସେଠି ଥିଲେ ମା ପାଖରେ ଥିଲେ, ଅର୍ଥାତ୍ ଇଏ ପ୍ରଭୁଙ୍କ ଭାଷାରେ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ଯିଏ ସାକ୍ଷାତ ଜଗନ୍ନାଥ ସିଏ ବି ଯଶୋବନ୍ତ। ଏଇ ସ୍ୱତନ୍ତ୍ର ଲୀଳା ସେ ତାଙ୍କ ଜନ୍ମ ମାଟିରେ ପ୍ରକଟ କରିଛନ୍ତି।
ଅର୍ଥାତ୍ ଗୋଟିଏ ବ୍ୟକ୍ତି କିନ୍ତୁ ଦ୍ୱୈତ ଭାବେ ନିଜ କାୟାକୁ ପ୍ରତିପାଦନ କରୁଥିଲେ। ଗୋଟିଏ କାୟା ବନ୍ଦୀଶାଳ ଭିତରେ ଥିଲା, କାରାଗାର ଭିତରେ ଥିଲା, ଏବଂ ଆଉ ଗୋଟିଏ କାୟା ପୂର୍ବବତ୍ ଯୁବକମାନଙ୍କ ସହିତ କ୍ରୀଡ଼ାରେ ମଗ୍ନ ଥିଲା। ଏହାକୁ ହିଁ ତ କୁହନ୍ତି ଅଲୌକିକ ଘଟଣାବଳୀ। ଅତଏବ ଆମେ ଆଲୋଚନା ଜାରି ରଖୁଥିଲେ ଗୋବିନ୍ଦଚନ୍ଦ୍ରଙ୍କୁ ନେଇ ଏବଂ ଗୋବିନ୍ଦଚନ୍ଦ୍ର କାବ୍ୟର ପ୍ରସଙ୍ଗ ଆଉ ସ୍ୱତନ୍ତ୍ରତା ବିଷୟରେ। ପୁଣି ଆପଣ ଆପଣଙ୍କ କଥା ରଖନ୍ତୁ।
ଗୋଟିଏ କଥା ଅଛି, କୁହାହେଇଛି ପ୍ରଥମରୁ, ପ୍ରଥମ ଛାନ୍ଦରୁ କୁହାଯାଇଛି, ପ୍ରଥମ ପର୍ଯ୍ୟାୟରେ କୁହାହେଇଛି, ଭୂମୁନି ଗୋବିନ୍ଦ ଚନ୍ଦ୍ର ରାଜା ଯେହୁ ଥିଲେ କାହାକୁ ସେ ସେବା କରି ଅମର ହୋଇଲେ। ଗୋଟିଏ ଜାଗାରେ ଗଣ୍ଠି ପକାଇବାକୁ ପଡ଼ିବ। ସେ ଅମର ପଦ ଲାଭ କରିଛନ୍ତି, ଅମରତ୍ୱ ଲାଭ କରିଛନ୍ତି। ଏବଂ କହିଲେ ଶୁଣିବାକୁ ଇଚ୍ଛା ମତେ କହିବା ବିସ୍ତାରୀ, ଯୋଗ ଜ୍ଞାନ ଶୁଣି ତୋଷ ହୋଇବ ଶରୀରୀ। ମୁଁ ଏଇ ଯୋଗ ଜ୍ଞାନ ଶୁଣିଲେ ମୋ ଶରୀର ମୁକ୍ତି ଲାଭ କରିବ। ସେ କିପରି ଅମର ପଦ ଲାଭ କଲେ? କାରଣ ଆମେ ଜାଣୁ ଯେ ଗୋବିନ୍ଦଚନ୍ଦ୍ରରେ ଯେଉଁ ଶାସ୍ତ୍ର ବିଧାନ ଦିଆଯାଇଛି, ଯେଉଁ ଯୋଗ ଧାରା ଦିଆଯାଇଛି, ଆମେ ଟିକେ ପୂର୍ବରୁ ଶୁଣୁଥିଲେ ଦିବାକର ବାବୁଙ୍କ ପାଖରୁ ଯେ ଏ ଧାରା ହେଉଛି ଯଶୋବନ୍ତଙ୍କ ଧାରା, ଯାହା ହାଡ଼ିପାଙ୍କ ପାଖରୁ ଆମେ ଗୋବିନ୍ଦଚନ୍ଦ୍ରଙ୍କର ଗୁରୁ ହେଉଛନ୍ତି ହାଡ଼ିପା, ଏବଂ ହାଡ଼ିପାଙ୍କ ପାଖରୁ ଯେଉଁ ଯେଉଁ ଧାରା ଗୁଡ଼ିକ, ଯେଉଁ ଯେଉଁ ଧାରାରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଯେଉଁ ଯେଉଁ ଧାରା ଗୁଡ଼ିକ ଦେଇଛନ୍ତି ସେସବୁ ହେଉଛି ଯଶୋବନ୍ତଙ୍କର ଧାରା। ଯଶୋବନ୍ତ ସ୍ୱୟଂ ରଚନା କରିଛନ୍ତି ଏବଂ ଯାହା ଅଛି ଗୋବିନ୍ଦଚନ୍ଦ୍ରରେ ତାହା ନାହିଁ। ଆମେ ଯାହା ଯାହା ଦେଖୁ ବଙ୍ଗଳାରେ ଯେଉଁ ଗୋବିନ୍ଦଚନ୍ଦ୍ର ଏବଂ ବାହାରେ ବାହାରେ ଯେଉଁ ଗୋବିନ୍ଦଚନ୍ଦ୍ର ତାହା ନାହିଁ। ଏବଂ ଇଏ ନିଜେ ଯେଉଁ ସ୍ୱାତନ୍ତ୍ର୍ୟ ଦେଇଛନ୍ତି, ଶରୀର ମୁକ୍ତ କେମିତି ହେବ, ଅମର ପଦ କେମିତି ପାଇହେବ, ସେ ବିଧାନ ଗୁଡ଼ିକ ୟା ଭିତରେ ଦେଇ ପ୍ରକାଶ କରିଛନ୍ତି ଯଶୋବନ୍ତ ଦାସ।
ଅର୍ଥାତ୍ କାହାଣୀ ଅଛି, କାହାଣୀ ଭିତରେ ଯୋଗ ବି ଅଛି, ଦର୍ଶନ ବି ଅଛି।
ତାଙ୍କର ଯୋଗଶାସ୍ତ୍ର ଭିତରେ ପ୍ରଧାନ ଶାସ୍ତ୍ର ହେଉଛି ଗୋବିନ୍ଦଚନ୍ଦ୍ର। ଭାବ ପ୍ରଧାନ କାବ୍ୟ ତାଙ୍କର ଅଛି, ଯନ୍ତ୍ର ବୋଲି ଇତ୍ୟାଦି ବୋଲି ଗୁଡ଼ିକ ଅଛି। କିନ୍ତୁ ଯୋଗଶାସ୍ତ୍ରର ପ୍ରଧାନ ଗ୍ରନ୍ଥ ହେଉଛି ଭାରତବର୍ଷର ପ୍ରଧାନ ଗ୍ରନ୍ଥ ହେଉଛି ଗୋବିନ୍ଦଚନ୍ଦ୍ର। ଏ ହେଉଛି ଯଶୋବନ୍ତଙ୍କ ନ୍ୟାୟରେ, ଯଶୋବନ୍ତଙ୍କ ଆଜ୍ଞାରେ, ଯଶୋବନ୍ତଙ୍କ ମୀମାଂସାରେ ଏକ ଶାସ୍ତ୍ର, ଯାହା ହେଉଛି ଯୋଗଶାସ୍ତ୍ର, ସହଜ ସୂତ୍ରରେ ସହଜରେ ଜଣେ ଲୋକ କିପରି କରିପାରିବ। ଆମେ ପରବର୍ତ୍ତୀ ସମୟକୁ ଆଗକୁ ଆଗକୁ ଜାଣିବା ଯେ କିପରି ଭାବରେ ସେ ଯଶୋବନ୍ତ ଗୋବିନ୍ଦଚନ୍ଦ୍ରକୁ ନେଇ, ମୁକ୍ତା ଦେବୀକୁ ନେଇ, ହାଡ଼ିପାଙ୍କୁ ନେଇ ଗୁରୁ ପରମ୍ପରାରେ ଶିଷ୍ୟ କିପରି ମୋକ୍ଷର କାରଣ ହେଇଛି ତାର ସୁନ୍ଦର ବ୍ୟାଖ୍ୟାନ କରିଛନ୍ତି ଗୋବିନ୍ଦଚନ୍ଦ୍ରରେ।
ଗୋବିନ୍ଦଚନ୍ଦ୍ର ଯାହାକୁ ପାଠ କଲେ ମାର ଆଖି ଲୁହ ଛଳଛଳ ହେଇଯାଏ, ଯାହାକୁ ଶୁଣିଲେ ପୁଅର ଛାତି ଶୁଖିଯାଏ, ଯାହାର ସ୍ୱର ଆମ କାନରେ ବାଜିଲେ କେଉଁ ଏକ ନିଷ୍ଠୁର ନିୟତି ପ୍ରତି ଆମ ଆତ୍ମା ସମର୍ପିତ ହେଇଯାଏ। କେବେ ଭାବୁ ଈଶ୍ୱର ସବୁଠୁ ନିଷ୍ଠୁର, କେବେ ଭାବୁ ଈଶ୍ୱରଙ୍କ ନିଷ୍ଠୁରତା ଆମକୁ ତାଙ୍କ ପ୍ରତି ଅନୁରାଗରେ ପ୍ରେରିତ କରାଏ। ଈଶ୍ୱରଙ୍କର ଏହି ଅନିର୍ଦ୍ଦିଷ୍ଟପଣ ତାଙ୍କ ନିକଟରେ, ସର୍ବବ୍ୟାପୀ ସତ୍ତା ନିକଟରେ ଆମକୁ ସମର୍ପିତ କରେଇ ଦିଏ। ଗୋଟିଏ ସମୟ ଥିଲା ଯେବେ ଓଡ଼ିଆ ଘରକୁ, କାହା ଘରକୁ ନୂଆ ବୋହୂଟିଏ ଆସିଲେ ସାଙ୍ଗରେ ଆଣିଥିବ ଟ୍ରଙ୍କଟେ, ଭିତରେ ଆଉ କିଛି ବହି ଥାଉ କି ନଥାଉ, ଟୀକା ଗୋବିନ୍ଦଚନ୍ଦ୍ରଟିଏ, ଖନା ବଚନଟିଏ, ଭାଗବତ ଅବା ଆଉ କିଛି। ଅର୍ଥାତ୍ ଯେବେ ବୋହୂଟିଏ ଗୋଟେ ଘରକୁ ଆସୁଥିଲା, ବୋହୂର ଟ୍ରଙ୍କରେ ଆସୁଥିଲା ସଂସ୍କାର, ବୋହୂର ଟ୍ରଙ୍କରେ ଆସୁଥିଲା ଶାସ୍ତ୍ର। ତା ଆଗାମୀ ପିଢ଼ି ପଢ଼ିବ, ସେ ଘରର ଲୋକମାନେ ପଢ଼ିବେ। ଆଉ ବୋହୂର ବାକ୍ସରୁ ଜାଣି ହେଇଯାଉଥିଲା ଏ ବୋହୂ ଯାହାର ବି ଝିଅ ହଉ, ଇଏ ସଂସ୍କାରୀ ଝିଅ। ହୁଏତ ଏହା ଗୋଟିଏ ପ୍ରଥା ଥିଲା, ଏବେ କିନ୍ତୁ ଆମ ସମୟ ପାଇଁ ଏହା ଏକ ଆବଶ୍ୟକତା। କାଲି ବାହା ହେଇ ଆସୁଥିବା ବୋହୂଟିଏ ଟ୍ରଙ୍କରେ ଆଣୁଥିଲା, ଆଜି ପ୍ରତିଟି ଯୁବକ କିଣିକି ନିଜ ବହି ଥାକରେ ରଖନ୍ତୁ, ପଢ଼ନ୍ତୁ। ପ୍ରତିଟି ଝିଅ ବୁଝନ୍ତୁ ମାତୃତ୍ୱ କ'ଣ, ପ୍ରତିଟି ଝିଅ ଜାଣନ୍ତୁ ପତ୍ନୀ ପଣିଆ କ'ଣ। ତେବେ ସୁନା ହେବ ଏଇ ଭୂମି। ଆମେ ସମସ୍ତେ ପ୍ରେରିତ ହେବା ଭୋଗରୁ ଯୋଗର ମୂଲକକୁ, ଭୋଗରୁ ଯୋଗମୂଲକକୁ ଜାରି ରହିବ ଏ ଯାତ୍ରା। ଆପଣମାନଙ୍କର ଆଶୀର୍ବାଦ କରିବେ ଈଶ୍ୱର। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବୁ ଆମର ଦୁଇ ଅତିଥି ବୃନ୍ଦଙ୍କୁ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।